ଏ କାଳିଆ ପାଖକୁ ଯାଉଛୁ, 200 କିଲୋମିଟର। ବୟସ 70 ବର୍ଷ। କୌଣସି କଷ୍ଟ ହେଉନାହିଁ, ଗୋଡ଼ର ଫୁଟୁକା ନାହିଁ, ଖାଲି ପାଦରେ ଚାଲିଛୁ। ଆଜିକି 7 ବର୍ଷ ହେଲା ଚାଲୁଛୁ। ଆଉ ଏ କରୋନା ପାଇଁ ବନ୍ଦ ରହିଛି। ଆଉ ଏ ବର୍ଷ ଠାକୁରଙ୍କ ଦୟାରୁ ଆମେ ଚାଲୁଛୁ। କୌଣସି ବାଧାବାଧି କରେ ନାହିଁ କି ଗୋଡ଼ ହାତ ଫୁଲିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଆମେ ବାଟ ସାରା ଚାଲୁ ଆଉ ରଥଯାତ୍ରା ପାଇଁ ଯାଉଛୁ।
ଆଜ୍ଞା, ଚାଲି ଚାଲି ଯାଉଛୁ, ନିରାମିଷ ଭୋଜନ କରୁଛୁ, କେଉଁଠି ମଠ ମନ୍ଦିରରେ ରହୁଛୁ ଆଜ୍ଞା, କାଳିଆ ନାଁ ନେଇକି ଯାଉଛୁ। ଆଉ ଠାକୁରଙ୍କ ବିଷୟରେ ମୁଁ ପଦେ କହିବି। ଠାକୁର ଶ୍ରୀ ଜଗନ୍ନାଥ ଜଣେ ପଞ୍ଚସଖାଙ୍କ ଭିତରେ ବଳରାମ ଦାସ ମୁଖ୍ୟ। ସେ ତାଙ୍କୁ ବଡ଼ଦାଣ୍ଡରୁ କିଛି ଲୋକ ରଥ ଛୁଇଁ ଦେଇନଥିଲେ। ସେ ଯାଇ ସମୁଦ୍ର କୂଳରେ ବାଲି ରଥ ତିଆରି କରିଥିଲେ। ଏପଟେ ବଡ଼ଦାଣ୍ଡରେ ରଥ ଅଟକି ଯାଇଥିଲା। ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା, ମୋର ଜଣେ ଭକ୍ତ ସମୁଦ୍ର ମୁହାଣରେ ବାଲି ରଥ ତିଆରି କରୁଛନ୍ତି, ତୁମେ ଶୀଘ୍ର ଯାଇ ତାଙ୍କୁ ଆଣିଲେ ମୋର ରଥ ଚାଲିବ। ବଳରାମ ଦାସଙ୍କୁ ସନ୍ତୁଷ୍ଟ କରି ବଡ଼ ପଣ୍ଡା ଆଣିଲେ ଏବଂ ସେ ରଥ ଛୁଇଁଲା ମାତ୍ରେ ରଥ ଚାଲିଲେ। ଆହୁରି କିଛି କହିବାର ଅଛି। ଭକ୍ତ ସାଲବେଗ, ଭକ୍ତ ବିଦୁର, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଅନେକ ଅନେକ ଭକ୍ତ ଅଛନ୍ତି, କିନ୍ତୁ ଆମେ ତାଙ୍କ ଭଳି ସାତ ଜନ୍ମରେ ସୁଦ୍ଧା ହେଇପାରିବୁନି। ତାଙ୍କର ସତ୍ୟନିଷ୍ଠା, ଈଶ୍ୱର ଭକ୍ତି ଏକାନ୍ତ କାମ୍ୟ। ଆଉ ପଦେ କହିବା ପାଇଁ ଯେ କରୋନା ଏ ଦୁନିଆରୁ ସବୁଦିନ ପାଇଁ ହଟିଯାଉ, ରୁଷର ଯେଉଁ ଯୁଦ୍ଧ ଚାଲିଛି ସବୁଦିନ ପାଇଁ ବନ୍ଦ ହେଉ, ବିଶ୍ୱବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ।
କାଳିଆ ପାଖକୁ ରଥଯାତ୍ରା ପାଇଁ ପୁରୀ ଯାଉଛୁ। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ହେଲା, ଯାଇପାରୁନଥିଲୁ। ଆମେ 10 ଜଣ ଯାଉଛୁ ପୁରୀ, ଚାଲି ଚାଲି ଯାଉଛୁ। ଆଉ ଠାକୁରଙ୍କ ଦୟାରୁ ଭଲରେ ଯାଇକି ଭଲରେ ପହଞ୍ଚିକି ଆମେ କାଳିଆ ଦର୍ଶନ କରିକି ଆଉଛୁ। 200 କିଲୋମିଟର ରାସ୍ତା ଆମେ ଚାଲି ଚାଲିକିରି ଯାଉଛୁ। ଆମକୁ ଆଜ୍ଞା 4-5 ଦିନ ଲାଗିଯାଉଛି ଚାଲିକି ଯିବା ପାଇଁ। ଆମେ ଚାଲିକି ଯାଇକି ଯାହା ପୁରୀରେ ଠାକୁରଙ୍କ ଦୟାରୁ ଠାକୁର ଦର୍ଶନ କରି ପୁଣି ଆମେ ଆସିଲା ବେଳକୁ କଷ୍ଟ କିଛି ଅନୁଭବ ହୁଏ ନା। ଠାକୁରଙ୍କ ଦୟାରୁ ଆମର ସେ ଦୟା ରହେ ବୋଲିକି କିଛି ଜଣାପଡ଼େ ନା, ଆମେ ଆରାମସେ ପୁଣି ଆସି ଘରେ ପହଞ୍ଚୁ। ଆଉ କାଳିଆ ନାଁ ଧରିକି ଚାଲୁ। ଆଉ ଆସିଲା ବେଳେ ଆମେ ଆଜ୍ଞା ଗାଡ଼ିରେ ପଳେଇ ଆସୁ। ଚାଲି ଚାଲି ଗଲାବେଳେ ଚାଲି ଚାଲି ଟୋଟାଲ୍ ପୁରୀ ଯାଏ ଯାଉ। 200 କିଲୋମିଟର ଟୋଟାଲ୍ ଚାଲି ଚାଲିକି କାଳିଆ ନାଁ ଧରିଲେ ଆମ ଗୋଡ଼ ହାତ କିଛି ଦରଜ ହୁଏ ନା କି ଫୁଲା ହୁଏ ନା, କିଛି ହୁଏ ନା। ଆମେ କାଳିଆଙ୍କ ଦୟାରୁ ଆମେ ଯାଇକି ରଥଯାତ୍ରା ପାଖରେ ପହଞ୍ଚି ଯାଉ ଆଜ୍ଞା, ପୁରୀରେ ଯାଇ ପହଞ୍ଚି ଯାଉ। ନାଇଁ, କିଛି ଆଜ୍ଞା ହୁଏନି। ତାରି ନାଁ ଧରିକି ଆମେ ଯାଇକି ପୁରୀରେ ପହଞ୍ଚୁ, ଆମର କିଛି ଅସୁବିଧା ହୁଏ ନା କି ଖାଲି ପାଦରେ ଆମେ ଯାଇ ପହଞ୍ଚୁ ଆରାମସେ, କିଛି ଆମର ଅସୁବିଧା ହୁଏ ନା।